ସମୁଦ୍ର ଲେବୁଲ୍ 1 ମିଟରରୁ 1.5 ମିଟର ବଢ଼ିଯିବ, ଯାହାଦ୍ୱାରା ପୃଥିବୀର 50ଠୁ 100 କଣ୍ଟ୍ରି ଜଳମଗ୍ନ ହେଇଯିବେ। ଆଇଦର ଦେଶ ଜଳମଗ୍ନ ହେବ କିମ୍ବା ସମୁଦ୍ର କୂଳରେ ଥିବା ସହର ଗୁଡ଼ିକ ବୁଡ଼ିଯିବ। ତେଣୁ ଆମେ କ'ଣ କରିପାରିବା? ଆମେ ନିଜ ତରଫରୁ ଚେଷ୍ଟା କରିବା ଯେ ଆମ ପୃଥିବୀ ମାତାର ରକ୍ଷା କରିବା। ଆଜି ଆମେ ଶିକ୍ଷାର ପ୍ରଥମ ପାହାଚରେ, 10th class first step. ମୋର ମନେ ଅଛି, ଯେତେବେଳେ ସ୍କୁଲରୁ ଆମେ କଲେଜ ଯାଉ, କଲେଜ ଗଲାବେଳକୁ ଆମେ ଆଡ଼ଜଷ୍ଟ କରିପାରୁନି। କାରଣ ସ୍କୁଲର ଶିକ୍ଷା ଟିଚରଙ୍କ ସହିତ, କଲେଜର ଶିକ୍ଷା ଲେକ୍ଚର ସହିତ କୌଣସି ସମ୍ପର୍କ ନାହିଁ। ଲେକ୍ଚର ଆସିବ, ଲେକ୍ଚର ଦେବ, ପଳେଇବ। ଟିଚର ଆଉ ଟିଚର ଷ୍ଟୁଡେଣ୍ଟ ସମ୍ପର୍କ ନାହିଁ। ତେଣୁ ଆଜି ଆମର ହେଲା ଯେ ଆମେ କେମିତି ଉତ୍କୃଷ୍ଟ ଶିକ୍ଷା କରିପାରିବା, ଯାହାକି ଆମକୁ ଖାଲି ମାର୍କ ଦେବନି, ମାର୍କ ଦେବନି। କାରଣ ମୋର ମନେ ଅଛି, ଯେତେବେଳେ ଆମେ ହାଇସ୍କୁଲ ପରୀକ୍ଷା ଦେଇଥିଲୁ 67ରେ, ଫାର୍ଷ୍ଟ ଡିଭିଜନଟା ଗୋଟେ କଲମ, ଗୋଟେ ପେଜ୍ରେ ଗୋଟେ କଲମ ଥିଲା। ତାମାନେ ବୋଧେ 100ଠୁ କମ୍ ପିଲା ମାର୍କ ପାଉଥିଲେ। କିନ୍ତୁ ସେତେବେଳେ ଶିକ୍ଷା ଆଉ ଆଜି ଶିକ୍ଷା ଫରକ ହେଲା। ସେତେବେଳେ ଉଚ୍ଚକୋଟୀର ଶିକ୍ଷା ଥିଲା, ଆଜି ମାର୍କ ଆଉ ସାର୍ଟିଫିକେଟ୍ ଓରିଏଣ୍ଟେଡ଼ ଶିକ୍ଷା। ଯଦି ଆମେ ପଚାରିବା କୌଣସି ସାଧାରଣ ଜ୍ଞାନ, ତାହେଲେ ଲୋକ କହିପାରିବେନି। ତେଣୁ ଶିକ୍ଷାର ଏତେ ଅବଗତି ହେଇଛି ଯେ ଆମର ପୃଥିବୀରେ ଆମର କୌଣସି ୟୁନିଭର୍ସିଟି 200ରେ ନାହିଁ। ଯେଉଁ ୟୁନିଭର୍ସିଟି ପାଇଁ ଆଜି ଗର୍ବ କରୁଛେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋର, ଯାହାକୁ ଆମେ କହୁଛେ CV Raman Institute of Medical Science, ସେଇଟା ଗଲା ବର୍ଷ 222ରେ ଥିଲା, ଏ ବର୍ଷ 188କୁ ଆସିଛି। ଆମେ କମ୍ ସେ କମ୍ ଯେଉଁ ଅବରୋଧ ଥିଲା 200 ମାର୍କ ତଳକୁ ପଳେଇ ଆସିଛେ। କିନ୍ତୁ ଆମେ ଦେଖିଲୁ, ଆମେ ଲାଜ କରିବା କଥା ଯେ ଆମେ ଯେତେବେଳେ କହୁଛେ ଆମେ fifth economy in the fourth economy in the ମାନେ ସବୁଥିରୁ ବେଶୀ ପପୁଲେଟେଡ଼ କଣ୍ଟ୍ରି, କିନ୍ତୁ ସେଇଟା ଆମକୁ ଟ୍ରାନ୍ସଲେଟ୍ ହେଉନି। ଗଲା ବର୍ଷ ଯେତେବେଳେ ଆମେ ଦେଖୁଥିଲୁ ନ୍ୟୁ ଏଜୁକେସନ୍ ପଲିସି, ସେଥିରେ 10% ଲୋକ ଆମର କଲେଜକୁ ଯାଉଛନ୍ତି। ତାମାନେ ଯଦି 25 ଲକ୍ଷ ପିଲା ମାଟ୍ରିକ ପାସ୍ କରିବେ, ସେଥିରୁ 2.5 ଲକ୍ଷ ପିଲାଙ୍କ ସିଟ୍ ମିଳିବ। ଯଦି ଆମେ ସବୁ ପିଲାଙ୍କୁ ହାଇସ୍କୁଲ ପାସ୍ ପରେ କଲେଜରେ ପଢ଼େଇବା, ତାହେଲେ $300 billion infrastructure ଦରକାର। ତେଣୁ ଆମର ଜେନେରାଲ ଏନରୋଲମେଣ୍ଟ ହେଉଛି, ଯାହାକୁ ଆମେ କହୁଛେ ଯେ ହାଇସ୍କୁଲରୁ କଲେଜକୁ କେତେ ଯିବେ, ପ୍ରାଇଭେଟ୍ ହେଉ, ଘରେ ଘରେ ପାଠ ପଢ଼ି ପଢ଼ନ୍ତୁ, ସରକାରୀ ହେଉ, ସବୁ ମିଶିକିରି ଆଜି ହଜାରରୁ 22%, 100ରୁ 22% କଲେଜ ଯାଉଛନ୍ତି, ଆଉ 78 ପିଲା କଲେଜ ଯାଇପାରୁନାହାନ୍ତି। ଆଉ ଆମର ନ୍ୟୁ ଏଜୁକେସନ୍ ପଲିସିର ଲକ୍ଷ୍ୟ ହେଲା 2050 ସୁଦ୍ଧା ଆମେ 50% ପିଲାଙ୍କୁ କିମ୍ବା ହାଇସ୍କୁଲ ପାସ୍ ହେଉନି ତାଙ୍କୁ କଲେଜ ନେଇଯିବା। ଏତିକି କରିବା ପାଇଁ ଆମକୁ ବହୁତ ବର୍ଷ ଲାଗିଯିବ ଯେ ଆମର 50% ପିଲା ହାଇସ୍କୁଲ ପରେ କଲେଜ ଯାଆନ୍ତୁ। ତେଣୁ ମୁଁ ଚାହିଁବି ଯେ ଶିକ୍ଷାର ଗୋଲ୍ ଆମେ ଠିକ୍ ମାତ୍ରାରେ ବୁଝିପାରୁନେ, ଶିକ୍ଷାର ମତଲବ ବୁଝିପାରୁନେ। ଆଜି ଆମର ଶିକ୍ଷାର ମତଲବ ହେଲା ଅର୍ଥ ଅର୍ଜନ। ଯଦି ଆମେ ଶିକ୍ଷାର ଅର୍ଜନ ନିଜର ଅଭିବୃଦ୍ଧି ପାଇଁ, ସାମାଜିକ, ଆଧ୍ୟାତ୍ମିକ, ମାନସିକ, ଶାରୀରିକ ସର୍ବାଙ୍ଗୀନ ଉନ୍ନତି କରିବା, ସେଇଟା ଉତ୍କୃଷ୍ଟ ଶିକ୍ଷା ହେବ। ମାର୍କଟା ଭଲ ଲାଗିବ, କିନ୍ତୁ mark is not the only. କାରଣ ମୁଁ ଯଦି କହିବି କେତେ ଲୋକ ଏଠି ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, କେତେ ଲୋକ ସ୍ପିରିଚୁଆଲ୍ ବିଷୟ ଜାଣିଛନ୍ତି, କେତେ ଲୋକ ବିଶ୍ୱାସ କରନ୍ତି ଯେ ମୋର ସର୍ବାଙ୍ଗୀନ ଉନ୍ନତି ହେଇଛି, ମୁଁ ସବୁ ଜାଣିଛି। ଆଜି କୁହାହେଉଛି ଯେ ଆମେ ଟିକେ ଆମର ଭାରତ ପରମ୍ପରା ବିଷୟରେ ଜାଣିବା। ନ୍ୟୁ ଏଜୁକେସନ୍ ପଲିସି କହୁଛି you should have a cell called ଭାରତୀୟ ପରମ୍ପରା। କିଛି ପଢ଼ା ହେଉନି, ଯୋଗ ପଢ଼ା ହେଉନି, ମାନସିକ ସ୍ତରରେ ଦୃଢ଼ କରିବା ପଢ଼ା ହେଉନି। ନହେଲେ ବହୁତ ପିଲା 10th and 12th ପରୀକ୍ଷାରେ ଫେଲ୍ ହେଇକରି ପ୍ରାୟ 12 ଟୁ 15 ହଜାର ପିଲା ସୁଇସାଇଡ଼୍ କରୁଛନ୍ତି। କାରଣ ତାଙ୍କର ମାନସିକତା ଦୁର୍ବଳ କି ପରୀକ୍ଷାରେ ଖରାପ କଲେ ସେମାନେ ତାକୁ ଆଉ ସହିପାରୁନାହାନ୍ତି, କାରଣ ତାଙ୍କ ଏତେ ଡିପ୍ରେସନ୍ ହେଉଛି, ସେମାନେ ସୁଇସାଇଡ଼୍ କରୁଛନ୍ତି। ତେଣୁ ଆମ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପିଲାଙ୍କୁ ତାକୁ ଆତ୍ମବିଶ୍ୱାସ ଦିଅ, ବିଶ୍ୱାସ କରୁ ଯେ ଗୋଟେ ଥର ଫେଲ୍ କିଛି ନାହିଁ। ଆବ୍ରାହମ ଲିଙ୍କନ ଷ୍ଟୋରି ପଢ଼, ଅବଦୁଲ କଲାମଙ୍କ ଷ୍ଟୋରି ପଢ଼, ଜୀବନରେ ଆଗକୁ ବଢ଼ିବାକୁ ହେଲେ ଲିଓ ଟଲଷ୍ଟୟଙ୍କ ଷ୍ଟୋରି ପଢ଼, କିମ୍ବା ଯେଉଁମାନେ top 50 students of the world in last one, ମାନେ ଯେଉଁମାନେ 50 ଲୋକ ନୋବେଲ ପ୍ରାଇଜ୍ ପାଇଛନ୍ତି ଗଲା 60-70 ବର୍ଷରେ, ତାଙ୍କ ହିଷ୍ଟ୍ରି ପଢ଼। None of them are good student, neither Einstein nor କ'ଣ ଯିଏ ପାଇଥିଲେ, କେମିଷ୍ଟ୍ରି ପାଇଥିଲେ, जो ବି ହେ, ସିଏ ତାଙ୍କ ବ୍ୟାଚ୍ର ଲାଷ୍ଟ ଷ୍ଟୁଡେଣ୍ଟ ଥିଲେ, ପ୍ୟାରିସ୍ ୟୁନିଭର୍ସିଟିର ଲାଷ୍ଟ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଲା। ତେଣୁ ପରୀକ୍ଷାର ମାର୍କ ଆଣିବା, ଭଲ ମଣିଷ ହେବା, ଭଲ ନାଗରିକ ହେବା, ସମାଜ ସେବା କରିବା, ତ୍ୟାଗ କରିବା, ପରର ଉପକାର କରିବା, ଏଇଟା ଯଦି ନ କରିପାରିବା ତାହେଲେ ଆମେ ରୋବୋଟିକ୍ ଜୀବନ ହେବ, ମଣିଷ ଜୀବନ ଆମେ ବଞ୍ଚିପାରିବାନି।
ତେଣୁ ଆମ ଜୀବନର ଲକ୍ଷ୍ୟ ହେଲା ଗୋଟେ ଭଲ ମଣିଷ ହେବା। ଧନ୍ୟବାଦ।